ଶ୍ରୀକୃଷ୍ଣ, ରାଧେ ରାଧେ। ମୋର ଏଇ ଜୟ ଶ୍ରୀକୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଜାନ୍ମା ଆମେ ଭକ୍ତି ବେଦାନ୍ତର କଥା, ଯେନ୍ଟାକି ଆମେ କଲେ ଆମେ ସେଥିର କିଛି ଲାଭଟା ପାଇପାରିଥିସୁଁ। ତ ସେ ବାବଦରେ ମୁଇଁ ଆପଣମାନଙ୍କୁ କହେମି। ତ ସକାଳୁ ଉଠିଲା ବେଲେ ଆମେ କେନ୍ ମନ୍ତ୍ରଟା ନେଲେ ଆମର୍ ଦିନ ଯାକରଟା ଶୁଭ ରହେସି ଆରୁ ଶୁଭ ଫଳ ମିଲ୍ସି, ସବୁ କିଛି ଶୁଭ ହେସି। ତ ସେ ବାବଦରେ ମୁଇଁ କିଛି କହେମି। ତ ଆଜି ଜାନ୍ମା ଆଉ ମା ଲକ୍ଷ୍ମୀଙ୍କର ବାବଦରେ ମୁଇଁ କିଛି କହେମି, ଯେନ୍ଟାକି ଯେନ୍ ମନ୍ତ୍ର କଲେ କି କେବେ ବି ଧନର ଅଭାବ ନି ରହେ। ତ ସେ ବାବଦରେ ମୁଇଁ କହେମି କିଛି। ତ ଆଜି ହେଉଛି ଗୁରୁବାର ଦିନ। ତ ନିଶ୍ଚିତ ଭାବରେ ଆପଣମାନେ କରୁନ୍ ଆର୍ ତାର୍ ସୁଲଭ୍ୟ ଗୁଣଟା ଜାନିପାରୁନ୍, ସବୁବେଳେ ତାଙ୍କର ଆଶୀର୍ବାଦ ପାଇପାରୁନ୍, ସେଟା ହିଁ ମୁଇଁ ଚାହେଁସି। ତ ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗ୍ବା, ତାହେଲେ ଆପଣମାନେ ଲାଇକ୍ କରିବେ, ଆର୍ ଯଦି ନୂଆ କରି ଆସିଥିବେ ମୋର୍ ଚ୍ୟାନେଲ୍କେ, ତାହେଲେ ସବସ୍କ୍ରାଇବ୍ଟେ କରିଦେବେ। ଆଗରୁ ଯଦି ସବସ୍କ୍ରାଇବ୍ କରିସାରିଛନ୍, ବହୁତ ବହୁତ ଧନ୍ୟବାଦ। ତ ଆମେ ସକାଳୁ ଉଠିଲେ ଆମେ କେନ୍ ମନ୍ତ୍ରଟା କରବାର୍ କଥା? ତ ପହିଲା ଉଠିଲେ କି କେବେ ବି ତଲେ ପାତ ନି ପକେଇଦେବି। ଯେହେତୁ ଆମେ ଖଟରେ ଶୋଉଛୁଁ, ତ ଖଟେ ଶୋଇକରି ଉଠିଲା ପରେ କେବେ ବି ତଲେ ପାତ ନି ପକାବେ। କାହିଁକି ପହିଲା ଗୋଟେ ମନ୍ତ୍ର ଅଛି, ଯେନ୍ଟାକି ସେଇଟା କରିବେ, ଆଉ ଯଦି ତଲେ ଗୋଡ଼ ପକାବେ ଆଉ ତାପରେ ଯିବେ, ତାହେଲେ ଶୁଭ ହେଇଥିସି। ତାପରେ କାଣା ହେସି, ଯଦି ଆମେ ତଲକେ ମାଡ଼ୁଛୁଁ, ତାପରେ ଆଗରୁ ତଲକେ ଜୁହାର କରବାର କଥା, ଯେହେତୁ ସେଟା ଧରିତ୍ରୀ ମା ଏ। ଧରିତ୍ରୀ ମାଙ୍କୁ ଜୁହାର କଲେ କାଁ ହେସି, ସର୍ବ ଶୁଭ କାର୍ଯ୍ୟଟା ତାଙ୍କଠାନୁ ହିଁ ଆରମ୍ଭ ହେଇଥିସି। ତ ଆମେ ତାଙ୍କୁ ବି ସମ୍ମାନ ଦେବାର କଥା, ତାଙ୍କୁ ହିଁ ଜୁହାର କରବାର କଥା ବି। ତ କାଣା କରିବେ? ତ ଯେତେବେଲେ ସକାଳୁ ଉଠିବେ, ପହିଲା ହାତ ଦୁଇଟାକେ ଆପଣଙ୍କର ଆଡ଼େ ଏନ୍ତା କରି ମୁହଁ କରିଦେବେ। ଆପଣଙ୍କର ଆଡ଼େ ଯେନ୍ତା ପଛଆଡ଼େ ହେଉଛି, ତାର୍ ମାନେ ମୋର୍ ଆଡ଼େ ଆଗାଡ଼ ହେଉଛି। ତ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦମ, ପ୍ରଭାତେ କର ଦର୍ଶନମ। ଏନ୍ତା କରି ମୁହଁକେ ସୁଆଁଲି ଦେବେ। ତାପରେ ସେ ମନ୍ତ୍ରଟା କହିସାରିଲା ପରେ ଓମ୍ ନମୋ ଭଗବତେ ବାସୁଦେବାୟ ଶ୍ରୀକୃଷ୍ଣାୟ ନମୋ ନମଃ, କୃଷ୍ଣାୟ ବାସୁଦେବାୟ ଗୋବିନ୍ଦାୟ ନମୋ ନମଃ। ଯଦି ପ୍ରଭୁଙ୍କର ନାଁ ନି ନଉଛନ୍, ତାହେଲେ ହନୁମାନଙ୍କର ନାଁ ନଉନ୍। ହନୁମାନଙ୍କର ନାଁ ନି ନଉଛନ୍, ଯେକୌଣସି ଦେବାଦେବୀ ଆପଣମାନେ ପୂଜା କରୁଛନ୍, ଯେନ୍ଟା ବି ଆପଣଙ୍କର ଇଷ୍ଟ ଦେବୀ ବା ଇଷ୍ଟ ଦେବତା ଅଛନ୍, ତାଙ୍କର ନାଁ ନଉନ୍। ତାପରେ ଯେତେବେଲେ ଭୂମିରେ ଯେତେବେଲେ ପାଦ ଦେମା, ସେତେବେଲେ ଓମ୍ ଧରିତ୍ରୀ ମାତାୟ ନମଃ, ଶ୍ରୀ ଧରିତ୍ରୀ ରାଣୀୟ ନମଃ। ହେ ମାତା ଦୟାମୟୀ, ଦୟା କର ମାତା, କୃପାମୟୀ କୃପା କର ମାତା, ମୋ ପ୍ରଣାମ ଗ୍ରହଣ କର ମାତା। ମୋର୍ ଭାଷାରେ ମୁଇଁ କହିନି, ଆପଣମାନେ ହୁଏତ ମନ୍ତ୍ର ବି ଏଇଟା କରି କରି କହିପାରିବେ। ମୁଇଁ ଯାହା କହେସି ତାହା ହିଁ କହେନି। ତ କାଁ ହେସି, ଯଦି ଆମେ ଏସବୁ ଜିନିଷ୍ କର୍ମା, ତାହେଲେ ନିଶ୍ଚିତ ଭାବରେ ତାର୍ ମାନେ ଆମର୍ ଶରୀରରେ ମଧ୍ୟ ସେ ଜିନିଷଟା ରହିପାର୍ସି। ସବୁବେଲେ ଆମେ ତାର୍ମାନେ ସବୁ କିଛି ଫିଲ୍ କରିପାର୍ମା ଯେ ପଜିଟିଭ୍ ହିଁ, ଆଉ ତାର୍ମାନେ କୌଣସି ତାର୍ମାନେ ଖରାପ ଜିନିଷ୍, ଖରାପ ଦୃଶ୍ୟ ହିଁ ନି ହୁଏ, ଆର୍ ସେ ଦିନଟା ଶୁଭେ ଶୁଭେ ଯାଏସି। ଆଉ ଏଇଟା ତାର୍ମାନେ ଶାସ୍ତ୍ର ମଧ୍ୟରେ ମଧ୍ୟ ଲେଖା ହେଇଛି। ତ ମୁଇଁ ଯାହା ଜାନିଛେଁ, ତାହା ହିଁ ଆପଣମାନଙ୍କୁ ସେୟାର କରୁଛେଁ। ଆଉ ଲକ୍ଷ୍ମୀଙ୍କର ମନ୍ତ୍ର, ତ କେନ୍ ମନ୍ତ୍ର ଆପଣମାନେ କଲେ ଆପଣଙ୍କର ଧନ ଧାନ୍ୟ ବଢ଼ବାର୍ ସହିତ ତାର୍ ମାନେ ଶୁଭ ଫଳ ଦେଇଥିସି କହେମି। ତ ନିଶ୍ଚିତ ଭାବରେ ଆପଣମାନେ କରୁନ୍। ମୁଇଁ ତ ପ୍ରତିଦିନ 108 ଥର କର୍ସି ସେ ମନ୍ତ୍ରକେ। ତ କେବେ ବି ମୋତେ ତାର୍ ମାନେ ଧନର ଅଭାବର କିଛି ତାର୍ ମାନେ କିଛି ବି ସମସ୍ୟା ନି ଆସିପାରତେ ଆଜ୍ ତକ୍। ତ ଯାହା ବି ସମସ୍ୟା ହେଇଛି, ମା ନିଜେ ହ୍ୟାଣ୍ଡେଲ୍ କରିଦେଇଛନ୍, ତାର୍ ମାନେ ମୋତେ ସାଥ୍ ଦେଇଛନ୍, ସବୁବେଲେ ମୋର୍ ପାଖେ ପାଖେ ରହିଛନ୍। ଏଇଟା ହିଁ ମୋର୍ ଖୁସିର କଥା। ମୁଇଁ ଭାବିନିଥାଏ ଯେ ଏଇ ଜିନିଷଟା ମୋର୍ ହାତେ ହେଇପାରବା କି ନି ହେଇପାରେ ବୋଲି ମୁଇଁ କିଛି ଭାବିନିଥାଏ। ଆର୍ ତାର୍ ଆଗରୁ ହିଁ ପ୍ରଭୁ, ତାର୍ ମାନେ ପ୍ରଭୁ ଆଉ ମାତା ନିଜେ ହିଁ ଆଶିଷ ଦେଇଥିସନ୍ ଯେ ମୋର୍ ଝିଅ କେନ୍ତା କର୍ବା ବୋଲି। ମାଆଙ୍କୁ ତ ମୁଇଁ ମା ବୋଲି କହେସିଁ, କିନ୍ତୁ ନଟଖଟିଆ କେ ତ ମୁଇଁ ପୁଅ ବୋଲି କହେସିଁ। ତ ଘାଏ ଘାଏ ପୁଅର୍ ହିସାବେ ମୁଇଁ ତାହାକୁ ଗାଲି ବି ଦେସି, ବୁଝିଲେ ତ। ତ କାଣା ସେ ମନ୍ତ୍ର, କେନ୍ ମନ୍ତ୍ରଟା କଲେ ଆପଣମାନେ ସିଦ୍ଧି ଲାଭ କରିପାରିବେ ବା ଲକ୍ଷ୍ମୀଙ୍କୁ ପାଇପାରିବେ? ଯଦି ଦରିଦ୍ର ବି ଥିବେ, ନିଶ୍ଚିତ ଭାବରେ କରୁନ୍, ଦେଖିବେ। ତାର୍ ମାନେ ଭକ୍ତି ଭାବରେ ବିଶ୍ୱାସରେ ହିଁ କରୁନ୍, ନିଶ୍ଚିତ ଭାବରେ ଆପଣମାନେ ତାର୍ ସୁଲାଭଟା ପାଇପାରିବେ, ଶୁଭ ଜିନିଷଟା ପାଇପାରିବେ। ବୁଝିପାରୁଛନ୍ ତ? ତ ନିଶ୍ଚିତ ଭାବରେ କରିବେ ବୋଲି ମୋର ଆଶା। ଓମ୍ ମହାଲକ୍ଷ୍ମୀ ନମୋ ନମଃ, ଓମ୍ ବିଷ୍ଣୁପ୍ରିୟାୟ ନମୋ ନମଃ, ଓମ୍ ଧନପ୍ରଦାୟ ନମୋ ନମଃ, ଓମ୍ ବିଶ୍ୱଜନନୀ ନମୋ ନମଃ। ଏଇଟା ହେଉଛି ମାତାଙ୍କର ମନ୍ତ୍ର, ଯେନ୍ଟାକି ମା ଲକ୍ଷ୍ମୀଙ୍କର ମନ୍ତ୍ର। ତ ନିଶ୍ଚିତ ଭାବରେ ଆଜି ଗୁରୁବାର ଦିନ ଥିଲା, ତ ମୁଇଁ ଭିଡ଼ିଓଟା ବନାସି ଆଉ କହେସି ବୋଲି ଭାବନି। ତ ମୁଇଁ ଯେହେତୁ କର୍ସି, ମୁଇଁ ନିଜେ ରିଜଲ୍ଟ ପାଇସାରିଛେଁ, ଆପଣମାନଙ୍କୁ ବି ଜଣାଉଛେଁ ଏ ବାବଦରେ। ତ ମାତା ସବୁବେଲେ ଶୁଣିଥିସନ୍। ତ ମୁଇଁ ସେ ସବୁ ଜିନିଷ୍ କରିସାରିଲା ପରେ କାଣା ଗୋଟେ କହେସି ଜାଣିଛନ୍? କହେସି କି ଯାହା ବି କିଛି ଗୋ ମା, ତୋର ହିଁ ଦୟା, ସବୁବେଲେ ତୁଇ ଦୟା କରିଥା, ସବୁବେଲେ ଖୁସିରେ ରଖିଥା। ଆର୍ ତୋର୍ ସାହା ଭରସାରେ ମୁଇଁ ଆଜ୍ ତକ୍ ଏତେ ଦୂର ଆସିଛେଁ, ସବୁବେଲେ ମୋତେ ସାହା ହେଇଥିବୁ ଗୋ ମା। ହେ ମା ଦାରିଦ୍ର୍ୟ ଭଞ୍ଜନୀ, ହେ ମା ଦୁଃଖ ହାରିଣୀ, ହେ ମା ସୁଖ ପ୍ରଦାୟିନୀ, କୃପାମୟୀ କୃପା କର ମାତା, ହେ ମା ଲକ୍ଷ୍ମୀ ନାରାୟଣୀ, କୃପାମୟୀ କୃପା କର ମାତା। ଏତ୍କି କହେସିଁ ଆର୍ ତାର୍ ପାଦ ତଲେ ମୋର୍ ହାତଟାକେ ଯୋଡ଼ି ଦେସି। ତ ସେ ସବୁବେଲେ ମୋର୍ ସବୁ ଦୁଃଖରେ ହିଁ ଶୁନିଛେ ମୋର୍ ଡାକ୍, ଆପଣମାନଙ୍କର ବି ଶୁଣବା ନିଶ୍ଚିତ ଭାବରେ। ଓମ୍ ମହାଲକ୍ଷ୍ମୀ ନମୋ ନମଃ, ଓମ୍ ବିଷ୍ଣୁପ୍ରିୟାୟ ନମୋ ନମଃ, ଓମ୍ ଧନପ୍ରଦାୟ ନମୋ ନମଃ, ଓମ୍ ବିଶ୍ୱଜନନୀ ନମୋ ନମଃ। ଏହି ମହାମନ୍ତ୍ରଟା, ତାର ମାନେ ଲକ୍ଷ୍ମୀଙ୍କର ମନ୍ତ୍ରଟା ନିଶ୍ଚିତ ଭାବରେ କରୁନ୍। ଦେଖିବେ 21 ଦିନ କିମ୍ବା 45 ଦିନ ମଧ୍ୟରେ ଆପଣମାନେ ରେଜଲ୍ଟ ପାଇଯିବେ। ତ ଭକ୍ତି ଭାବରେ ବିଶ୍ୱାସରେ କରୁନ୍, ନିଶ୍ଚିତ ଭାବରେ ତାହା ସୁଫଳଟା ପାଇବେ। ତ ଆଜିର ଲାଗି ଏତ୍କି ହିଁ ଭିଡ଼ିଓ ଥିଲା। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ।